ପଦ୍ମ ଧରିଲେ ଦେବାଶିଷ। ବିଜେଡିରୁ ଇସ୍ତଫା ଦେବା ପରେ ଆଜି ନୂଆଦିଲ୍ଲୀଠାରେ ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେଲେ। ଏହାକୁ ନେଇ ପୂର୍ବରୁ ପୂର୍ବାନୁମାନ କରିସାରିଥିଲେ ରାଜନୈତିକ ବିଶେଷଜ୍ଞ। ବିଜେଡି କହିଲା, ବିଜେପି ୱାସିଂ ମେସିନରେ ଧୁଆ ହେବାକୁ ଗଲେ। ଦଳ ପ୍ରତି ନଥିଲା କୌଣସି ଅବଦାନ। ଏହାପରେ ଅଧିକ ସୁଦୃଢ଼ ହେବ ଦଳ। ତେବେ ପୁଣି ଆରମ୍ଭ ହେଲା ଯୁଦ୍ଧ। ଶାନ୍ତି ଆଲୋଚନା ମଧ୍ୟରେ ପୁଣି ଥରେ ଇରାନ ଉପରେ ଆକ୍ରମଣ ଆରମ୍ଭ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ନିଜ ଟ୍ରୁଥ୍ ସୋସିଆଲରେ ସୂଚନା ଦେଲେ ନିଜେ ଟ୍ରମ୍ପ। ଇରାନର ନୌସେନା ଠିକଣା ଓ ଜାହାଜକୁ ଟାର୍ଗେଟ କରିଛନ୍ତି ଆମେରିକା ସେନା। ଇରାନର ସାଉଥ ସେଣ୍ଟ୍ରାଲ କମାଣ୍ଡ ଉପରେ ମିସାଇଲ ଓ ଡ୍ରୋନ୍ ଯୋଗେ ଏହି ଆକ୍ରମଣ କରାଯାଇଛି। ୟୁଏସ୍ଏ ସେଣ୍ଟକମ୍ ତରଫରୁ ସୂଚନା ଦିଆଯାଇଛି। ଏହି ଆକ୍ରମଣରେ ଦୁଇଟି ଜାହାଜ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ତାମିଲନାଡୁ ରାଜନୀତିରେ ବିବାଦ ଥମିବାର ନାଁ ନେଉନାହିଁ। ଚାରି ଆସନ ଉପନିର୍ବାଚନ ପୂର୍ବରୁ ଏଆଇଏଡିଏମ୍କୁ ଲାଗିଛି ବଡ଼ ଝଟକା। ଯେବେଠୁ ବିଜୟ ମୁଖ୍ୟମନ୍ତ୍ରୀ ଗାଦି ସମ୍ଭାଳିଛନ୍ତି, ଏଆଇଏଡିଏମ୍କେ ମଧ୍ୟରେ ଫାଟ ସେବେଠାରୁ ଘନାଇବାରେ ଲାଗିଛି। ପ୍ରଥମେ ଟିଭିକେକୁ ଫ୍ଲୋର ଟେଷ୍ଟ ବେଳେ ଅଧା ଏଆଇଏଡିଏମ୍କେ ବିଧାୟକ ସମର୍ଥନ ଦେଇଥିବା ବେଳେ ଆଜି ସୂଚନା ମିଳିଛି ଯେ ତିନି ଜଣ ଏଆଇଏଡିଏମ୍କେ ବିଧାୟକ ଦଳ ଛାଡ଼ି ଟିଭିକେରେ ସାମିଲ ହୋଇପାରନ୍ତି। ତେବେ ଇସ୍ତଫା ଦେଇଥିବା ତିନି ବିଧାୟକ ହେଲେ ମରଗଥମ କୁମାରୱେଲ, ଜୟକୁମାର ଓ ସତ୍ୟଭାମା। ତେବେ ଏ ପର୍ଯ୍ୟନ୍ତ ସେମାନଙ୍କ ଟିଭିକେରେ ମିଶିବା ନେଇ ବିଧିବଦ୍ଧ ଭାବେ କୌଣସି ଘୋଷଣା ହୋଇନାହିଁ। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସୌମ୍ୟରଞ୍ଜନ ସାହୁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚକୁ ଆଉ ଏକ ବଡ଼ ସଫଳତା ମିଳିଛି। ଦୀର୍ଘ ଦିନର ଛାନଭିନ ଏବଂ ଖୋଳତାଡ଼ ପରେ ଶେଷରେ ଏହି ବର୍ବର ହତ୍ୟାକାଣ୍ଡର ମୁଖ୍ୟ ସୂତ୍ରଧାରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗିରଫ ଅଭିଯୁକ୍ତ ଜଣକ ହେଲେ ବିନୋଦ କୁମାର ବେହେରା। କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଅଞ୍ଚଳରୁ କ୍ରାଇମବ୍ରାଞ୍ଚର ଏକ ସ୍ପେଶାଲ ଟିମ୍ ଚଢ଼ାଉ କରି ତାକୁ ଗିରଫ କରିଥିବାରେ ସକ୍ଷମ ହୋଇଛି। ବିନୋଦର ଗିରଫଦାରୀ ପରେ ଏହି ହତ୍ୟା ମାମଲାରେ ସମୁଦାୟ ଗିରଫ ସଂଖ୍ୟା 16କୁ ବୃଦ୍ଧି ପାଇଛି।